ନିୟୁଜ ୱାନ ଓଡ଼ିଆର ମହାପ୍ରଭାବ, ଲଗାତର ଖବର ପ୍ରସାରଣ ପରେ ଗାଦି ଛାଡିଲେ କୁଜଙ୍ଗ ସିଡିପିଓ। ନିୟୁଜ ୱାନ ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ବଦଳିଲେ କୁଜଙ୍ଗ ସିଡିପିଓ। ଗତକାଲି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇଥିଲେ। ତେବେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ବହୁ ଦୁର୍ନୀତିରେ ଲିପ୍ତ ଥିବା ପ୍ରତିବାଦ କରିବାରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ମାନସିକ ଚାପ ଓ ଅତ୍ୟାଚାର କରାଯାଇଥିବା ନେଇ ଗତକାଲି ଶତାଧିକ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ଶାନ୍ତି ଶୃଙ୍ଖଳାର ସହ ଏକ ବିରାଟ ରାଲି କରି ସିଡିପିଓଙ୍କ ଅଫିସ ସାମ୍ନାରେ ରାତି ଯାଏ ବସି ରହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରାଙ୍କୁ ଅନ୍ୟ ସ୍ଥାନକୁ 22/6/2022 ଠାରୁ ବଦଳି ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ତାଙ୍କୁ ପୁରୀ ଜିଲ୍ଲା ଗୋପ ବ୍ଲକକୁ ଗତ ନଭେମ୍ବର 12 ତାରିଖରେ ରିଲିଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି କୁଜଙ୍ଗ ବିଡିଓ। ଏଥିସହିତ ଧାରଣାସ୍ଥଳକୁ ବ୍ଲକ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ ପହଞ୍ଚି ଧାରଣାରତ ମହିଳାମାନଙ୍କୁ ବୁଝାସୁଝା କରି ବଦଳି ସମ୍ପର୍କରେ ସୂଚନା ଦେବା ପରେ ମହିଳା ଓ ଶିଶୁ ବିକାଶ ଅଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଧାରଣାରୁ ଉଠିଥିଲେ ଅଙ୍ଗନବାଡ଼ି କର୍ମୀ। ସୁରକ୍ଷା ନିମନ୍ତେ ପୋଲିସ ମଧ୍ୟ ମୁତୟନ କରାଯାଇଥିବା ପରିଲକ୍ଷିତ ହୋଇଥିଲା। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ଗୋଟେ ଅଧିକାରୀ ଯେତେବେଳେ ଗୋଟେ ଜାଗାରେ ଚାକିରି କରୁଥାଏ, ବଦଳି ପ୍ରକ୍ରିୟା, ସ୍ଥାନାନ୍ତରଣ ହେବା ଏଇଟା ଗୋଟେ ନିୟମିତ ପ୍ରକ୍ରିୟା। ତେଣୁ ତାଙ୍କର ବଦଳି ହେଇଥିଲା, 22/6ରେ ଅର୍ଡ଼ର ଆସିଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ବଦଳି ହେଇନଥିଲେ। ତାଙ୍କର ରିଲିଭର ଆସିନଥିଲେ କେହି ତାଙ୍କ ବଦଳରେ, ସେଇଥିପାଇଁ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ୍ କରାଯାଇନଥିଲା। ଫଳରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିବେ ବୋଲି ମୋତେ ଗତ 10 ତାରିଖ ଦିନ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ ଯେ ଯଦି ତାଙ୍କୁ ତୁରନ୍ତ ରିଲିଫ୍ କରା ନଯାଏ ତାହେଲେ ଆମେ ଧାରଣାରେ ବସିବୁ 14 ତାରିଖ ଦିନ ବ୍ଲକ ଅଫିସ୍ ସାମ୍ନାରେ। ଆଜି 14 ତାରିଖ ଏବଂ ମୋ ପାଖରେ ଯାହା ସୂଚନା ଅଛି ଯେ ଗତ 12 ତାରିଖ ଦିନ ତାଙ୍କୁ ରିଲିଫ୍ କରିଦିଆ ସରିଛି ଏବଂ ଦାବି ଯାହା ଥିଲା ତାଙ୍କୁ ରିଲିଫ୍ କରାଯାଉ, ତ ରିଲିଫ୍ କରା ସରିଛି। ତେଣୁ ଆଉ ଆଜି ପୁଣି ଧାରଣାରେ ବସିବା ସମ୍ପୂର୍ଣ୍ଣ ରୂପେ ଆମୂଳକ, ଭିତ୍ତିହୀନ। ତେଣୁ କାହିଁକି ସେମାନେ ଆଜି ପୁଣି ବସିଛନ୍ତି ଧାରଣାରେ, ସେ କଥା ସେମାନେ ହିଁ ବେଟର ଉତ୍ତର ଦେଇପାରିବେ। କିନ୍ତୁ ମୋ ଅଫିସରେ ସେମାନେ ବସିବେ ବୋଲି ଯେଉଁ ବ୍ଲକ ଅଫିସରେ ଦାବିପତ୍ରରେ ଉଲ୍ଲେଖ କରିଥିଲେ, ସେମାନେ ମୋ କାର୍ଯ୍ୟାଳୟରେ ବି ବସିନାହାନ୍ତି, ସେମାନେ ରାସ୍ତାରେ ବସିଛନ୍ତି ଆଜି। ତେଣୁ ସେ ବିଷୟରେ ସେମାନଙ୍କୁ ପଚାରିଲେ ସେମାନେ ଯଥାଯଥ ଉତ୍ତର ଦେଇପାରିବେ କାହିଁକି ସେମାନେ ବସିଛନ୍ତି। ଏଇଟା ଏକ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଯେହେତୁ ଆଜି ସାରା ଦେଶ ପାଳନ କରୁଛି ଚାଚା ନେହେରୁଙ୍କ ଜନ୍ମଦିନ, ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ, ଶିଶୁ ଦିବସ ଭାବରେ ପାଳନ କରାହେଉଛି। ଆଉ ଶିଶୁ ବିକାଶ ପାଇଁ ଯେଉଁ କର୍ମୀମାନେ ନିଯୁକ୍ତ ହେଇଛନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ସେମାନେ ଅନ୍ତତଃ ଆଜି ଦିନଟା ପିଲାମାନଙ୍କ ସହିତ ଶିଶୁମାନଙ୍କ ଗହଣରେ ବିତେଇବାର ଥିଲା। ଆଉ ଯେହେତୁ ସେମାନେ ଆଗରୁ ଦାବିପତ୍ର ଦେଇଥିଲେ, ତେଣୁ ଆଜି ସେମାନେ ଧାରଣାରେ ବସିଛନ୍ତି ବୋଲି ତାଙ୍କର ଯୁକ୍ତିକୁ ଗ୍ରହଣ କରାଯାଇପାରେ। କିନ୍ତୁ ମୋର ବ୍ୟକ୍ତିଗତ ମତରେ ଆଜି ଦିନଟାରେ ଏମିତି ଧାରଣାରେ ବସିବା ଶିଶୁମାନଙ୍କୁ ଉପେକ୍ଷା କରି ଏଇଟା ଠିକ୍ ହେଉନାହିଁ, ମୋର ବ୍ୟକ୍ତିଗତ ମତ ଏଇଟା।
ସାବିତ୍ରୀ ପଣ୍ଡା, କୁଜଙ୍ଗ ପ୍ରୋଜେକ୍ଟର ଅଙ୍ଗନବାଡ଼ି ୱାର୍କର। ଆମ ସିଡିପିଓ ଦୀର୍ଘ ଦିନ ହେଲାଣି ଟ୍ରାନ୍ସଫର୍, 4 ମାସ ହେଲାଣି ଟ୍ରାନ୍ସଫର୍ ହେଇଗଲାଣି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଗାଦିରେ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ଆମେ ଭୋଗ ଖାଇକି ଶପଥ କଲୁ ନାହିଁ ବୋଲିକିରି ଆମ ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେଇ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ହାଇକୋର୍ଟରେ ଓକିଲ ପେଶ କରିଛନ୍ତି ନୋଟିସ୍, ଆଉ ମିଥ୍ୟା ଅଭିଯୋଗରେ ଆମ ସମସ୍ତଙ୍କ ଉପରେ ଆକ୍ରୋଶ ମନୋଭାବ ନେଉଛନ୍ତି। ତେଣୁ ଆମେମାନେ ସମସ୍ତେ ଏକତ୍ର ହୋଇ ତା'ର ତୁରନ୍ତ ସମାଧାନ ପାଇଁ ଶତାଧିକ କର୍ମୀ ଏକାଧିକ ହୋଇ ତାଙ୍କ ବିରୁଦ୍ଧରେ ଠିଆ ହେଇଛୁ। ଗଣମାଧ୍ୟମରେ ତାଙ୍କ ନାଁରେ ଅପପ୍ରଚାର ହେବ, ସିଡିପିଓ ତନୁପ୍ରଭା ବେଉରାଙ୍କ ନାଁରେ ଅପପ୍ରଚାର ହେବାରୁ ସେ ଆମକୁ କହିଲେ ଯେ ତମେ ଭୋଗ ଖାଇକି ଶପଥ କର, ଏଇ ଯେଉଁ ମୁଁ ଟଙ୍କା ନେଇଛି ତମେମାନେ ଦେଇଛ, ଏଇ ଯେଉଁ ପ୍ରକ୍ରିୟାଟା ଇଏ କେମିତି, ଏଇ ଯେଉଁ ଅଭିବ୍ୟକ୍ତି ଗଲା, ସେମାନେ ସବୁ ସ୍ପିଚ୍ ଦେଲେ, ସେ ତୁମ ପାଖରୁ କେମିତି ଗଲା, କିଏ ତାଙ୍କୁ ଏ ତଥ୍ୟ ପ୍ରଦାନ କଲା ଯେ ମୁଁ ପଇସା ନେଇଛି, ତମେମାନେ ମୋତେ ପଇସା ଦେଇଛ। ସେମାନେ ସବୁବେଳେ ସେଇ ଭିଡ଼ିଓକୁ ବଜାଉଛନ୍ତି, ସେଇ ରେକର୍ଡ଼ ବଜାଉଛନ୍ତି, ମୁଁ ପଇସା ନେଲି, ମୁଁ ପଇସା ନେଇନି, ତମେ ଏ କଥା ଭୋଗ ଛୁଇଁକି ଶପଥ କଲେ କହିଲେ, ତାପରେ ଯାଇକି ତୁମେ ଏଠୁ ଯିବ। ଯଦି କିଏ ଭୋଗ ଛୁଇଁ ଶପଥ ନ କରିବ ତାହେଲେ ତୁମ ସେଣ୍ଟରରେ RTI ପୁରେଇବି, ତୁମ ସେଣ୍ଟରରେ DSW ପୁରେଇବି। ତୁମେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ ଏବଂ ମୋତେ ମାରିବା ପାଇଁ ମଧ୍ୟ ସେ ପଶ୍ଚାତପଦ ହେଇନାହାନ୍ତି। ଦୌଡ଼ିକିରି ଆସୁଥିଲେ, ପିଲାମାନେ ତାଙ୍କୁ ଅଟକେଇ ଦେଲେ। ଆମେ କହୁଛୁ ସଟରଡେ ଥିଲା, ସେକେଣ୍ଡ ସଟରଡେ ଥିଲା ଛୁଟି, ସେଇଟା ସତ୍ୟ କି ମିଛ ଆମେ ଏପର୍ଯ୍ୟନ୍ତ ତା'ର କିଛି ତଥ୍ୟ ପାଇନାହୁଁ। ଆମେ ଚାହୁଁଛୁ ଯଦି ପ୍ରକୃତରେ ସିଡିପିଓଙ୍କର ବଦଳି ହୋଇଯାଇଥାଏ ତାହେଲେ ସେମାନେ ଆମକୁ ବାର୍ତ୍ତା ଦେବେ ଏବଂ ନିଜେ ଆସି କହିବେ ଯେ ହଁ ଆମର ଟ୍ରାନ୍ସଫର୍ ହେଇଗଲା, କି କାହା ଜରିଆରେ କହିବେ ଆମର ଟ୍ରାନ୍ସଫର୍ ହେଇଯାଇଛି, ଆମେ ପଳେଇବୁ। ଆଉ ମୋର ଯେଉଁ ଅଭିଯୋଗ ଅଛି ତାକୁ ଥାନାରେ ଯେଉଁ କରିଛନ୍ତି କୋର୍ଟରେ, ସେଗୁଡ଼ାକ ଯଦି ପ୍ରତ୍ୟାହାର କରିନେବେ ତାହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆସି ପହଞ୍ଚୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ପଳେଇବୁ।
ମୁଁ ସୁଭାଷ ମହାପାତ୍ର, ଏଆଇଟିୟୁସିର ଜଗତସିଂହପୁର ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ମୁଁ ଅତୀତରେ ବାରମ୍ବାର ଏ ସମ୍ପର୍କରେ ଗଣମାଧ୍ୟମରେ କହିଛି ଯେ କୁଜଙ୍ଗ ବ୍ଲକରେ ସିଡିପିଓ ତନୁପ୍ରଭା ବେଉରା ଗତ 22/6/2022ରେ ଯେତେବେଳେ ଟ୍ରାନ୍ସଫର୍ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୁଜଙ୍ଗ ବ୍ଲକରୁ ସେ ଛାଡ଼ିକି ଯାଉନାହାନ୍ତି। ତା କାରଣ ହେଉଛି ଯେ କୁଜଙ୍ଗ ବ୍ଲକର ସାଧାରଣ କର୍ମୀମାନେ, ଯେଉଁମାନେ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେଇମାନଙ୍କର ଯେଉଁ ବାବଦରେ ସବୁ ପଇସା ଆସୁଛି, ସେ ଦୋଳି ପଇସା ହେଉ, ସେ ଖେଳନା ପଇସା ହେଉ, ସେ କିଟ୍ସ ପଇସା ହେଉ, ପ୍ରି ସ୍କୁଲ ଡ୍ରେସ୍ ହେଉ ବା ଜୋତା ହେଉ, ବିଭିନ୍ନ ବାଟେ ଯେଉଁ ପଇସା ଆସୁଛି, ଆମ କର୍ମୀମାନଙ୍କୁ ଧମକେଇ ଜୋର ଜବରଦସ୍ତ ସେମାନଙ୍କ ପଇସାକୁ ସେ ଲୁଟ୍ କରୁଛନ୍ତି, ଯେଉଁପାଇଁ ସେ ଏ ଜାଗା ଛାଡ଼ିଯିବା ପାଇଁ ଚିନ୍ତା କରୁନାହାନ୍ତି। ଆମେ ବାର ବାର ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ, ପ୍ରଶାସନକୁ ସମସ୍ତଙ୍କୁ ଜଣେଇଛୁ ଏବଂ ଲୋକାଲ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ କହିଛୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଜାଗା ଛାଡ଼ି ଯାଉନାହାନ୍ତି। ରିଲିଫ୍ ହେଇସାରିଛି, କିନ୍ତୁ ସେ କାହିଁକି ଯାଉନାହାନ୍ତି ଆମେ ବି ବୁଝିପାରୁନାର ଭିତିରି ଘଟଣା କ'ଣ। ସେ ଯେ ପର୍ଯ୍ୟନ୍ତ ନ ଯାଇଛନ୍ତି ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ତା କାରଣ ହେଉଛି ଯିଏ ପାଟି ଖୋଲୁଛି ଯେଉଁ ଟଙ୍କା ସମ୍ପର୍କରେ, ଯିଏ ଟଙ୍କା ସମ୍ପର୍କରେ ପାଟି ଖୋଲୁଛି, ଯେ ତାଙ୍କଠୁ ଯେଉଁ ବିଭିନ୍ନ ବାଟରେ ସେ ପଇସା ନେଇଛନ୍ତି, ଯିଏ କହିଲା ଯଦି ସାମ୍ବାଦିକମାନେ ଜାଣିଲେ, ଗଣମାଧ୍ୟମରେ ସେ କଥା ବାଜିଲା, ତାହେଲେ ଅଙ୍ଗନବାଡ଼ି ୱାର୍କର ଦାୟୀ। ତାଙ୍କୁ କହୁଛନ୍ତି ଯେ ବାର୍ତ୍ତା କେମିତି କ'ଣ ଗଲା, ଭୋଗ ଛୁଇଁ ଶପଥ କର, ଯିଏ ନ କହିବ, ଭୋଗ ନ ଛୁଇଁବ, ତାକୁ ମୁଁ ସସ୍ପେଣ୍ଡ କରିବି। ଏବଂ ଆପଣ ଦେଖନ୍ତୁ, ଏଇଠି 8 ଦିନ ହେଲା ପ୍ରତି ସେକ୍ଟରକୁ ଯାଇ ଯିଏ ଭୋଗ ନ ଛୁଇଁଲା ତା ସେକ୍ଟର ଭିଜିଟ୍ ହେଉଛି। ଯିଏ ଭୋଗ ଛୁଇଁଲା ଯେ ମୁଁ କିଛି ଜାଣିନି ବୋଲି, ତା ପାଇଁ ସେ ସୁନା ପିଲା। ଯିଏ ଭୋଗ ନ ଛୁଇଁଲା ତାକୁ DSW ଆସନ୍ତୁ, ଆଡ଼ିସନାଲ୍ DSW ଆସନ୍ତୁ ଏବଂ ଆମର ସୁପରଭାଇଜର ଆସନ୍ତୁ, ସୁପରଭାଇଜରମାନଙ୍କ ଜରିଆରେ ବାର ବାର ତାଙ୍କୁ ଯାଇ ଧମକ ଯାଉଛି, ତୁମେ ଲେଖିଦିଅ ଯେ ସିଡିପିଓ ଟଙ୍କା ନେଇନାହାନ୍ତି ବୋଲି। ଏକଥା ଯେଉଁ ବାରମ୍ବାର କହୁଛନ୍ତି, ଯିଏ ନ କହିବ ଆମେ ତାକୁ ସସ୍ପେଣ୍ଡ କରୁ, ବିଭିନ୍ନ ବାଟରେ ମିଥ୍ୟା କଥା କହି ଆମେ ହଇରାଣ କରୁ। ଆପଣମାନେ ବାରମ୍ବାର ଦେଖୁଛନ୍ତି, ଆଜିକୁ 8 ଦିନ ହେଲା ସେମାନଙ୍କୁ ମାନସିକ ଯନ୍ତ୍ରଣା ଦିଆହେଉଛି। ବିଶେଷ କରି ଆମର ସାବିତ୍ରୀ ପଣ୍ଡା ଜଣେ ସିରିୟ ମାନେ ସରଳ ନିରୀହ ସାଧାରଣ ଲୋକ, ସିଏ ସାଧାରଣ କର୍ମୀ ହେଲାବେଳେ ତା ସେଣ୍ଟରକୁ ଭିଜିଟ୍ କରି ବାର ବାର ସିଏ ସମସ୍ତ କଥା କାଗଜପତ୍ର ଠିକ୍ ଥିଲାବେଳେ ତାକୁ କହୁଛନ୍ତି ତାର ଠିକ୍ ନାହିଁ ବୋଲି ତା ବାରମ୍ବାର ସୋ କଜ୍ ମାଗୁଛନ୍ତି। ଅନ୍ୟପଟରେ ତାଙ୍କ ସେ କାହିଁକି ଭୋଗ ଛୁଇଁଲେନି ବୋଲି ତାଙ୍କ ନାଁରେ କେସ୍ ଦେଇଛନ୍ତି ଏବଂ ତାଙ୍କୁ ବିଭିନ୍ନ ବାଟରେ ଏକ୍ସପ୍ଲାନେସନ୍ ମାଗି ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଏଇ ଯେଉଁ ମାନସିକ ଯନ୍ତ୍ରଣା ଦେଉଛନ୍ତି, ସିଡିପିଓ ମହୋଦୟା ଯଦି ଏ ଗାଦି ନ ଛାଡ଼ନ୍ତି, ଆପଣମାନେ ଆଜି ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଆଜିର ଆନ୍ଦୋଳନ ହେଉଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆଜି ପରେ ଆପଣ କାଲିଠୁ ଝଲକ, ଆଜି ଝଲକ ଦେଇଛନ୍ତି, କାଲି ଯେଉଁ ଆନ୍ଦୋଳନ ଆରମ୍ଭ ହେବ ତାର ଭିନ୍ନ ଏକ ରଙ୍ଗରେ ଆନ୍ଦୋଳନ ଆରମ୍ଭ ହେବ।